ରାଜ୍ୟରେ ଆଉ 146 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 61 ଜଣ। ନୂଆ 146 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127, 19ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ ପଜିଟିଭ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଯାଇଛି। ମୋଟ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ଯାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 3140। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant, 50 NDRF ଯବାନ ଏବଂ 12 ଅଗ୍ନିଶମ କର୍ମଚାରୀ, ଏ ସମସ୍ତଙ୍କୁ ମିଶାଇ 146 ପଜିଟିଭ ରାଜ୍ୟରେ ଆହୁରି ଚିହ୍ନଟ ହୋଇଛନ୍ତି ଏବଂ 3000 ପାର କରିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ ଲୋକାଲ କଣ୍ଟାକ୍ଟରୁ 19 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଗତସିଂହପୁରରୁ ରହିଛନ୍ତି 8 ଜଣ। ସେଭଳି ଭାବରେ ଯେଉଁଭଳି ଭାବରେ ସୂଚନା ଦଉଛୁ, ଗଞ୍ଜାମରୁ ମଧ୍ୟ ରହିଛନ୍ତି 18 ଜଣ ରହିଛନ୍ତି ଗଞ୍ଜାମରୁ। ସେଭଳି ଭାବରେ ଖୋର୍ଦ୍ଧାରୁ ରହିଛନ୍ତି 19 ଜଣ ଏଇ ଯୋଉ ମେଜର ରହିଛନ୍ତି। ସେଭଳି ଭାବରେ ସୁନ୍ଦରଗଡ଼ରୁ ରହିଛନ୍ତି 7 ଜଣ, ବାଲେଶ୍ୱରରୁ 7 ଜଣ। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏନଡିଆରଏଫ ଓ ଓଡ୍ରାଫ ଯୋଉମାନେ ଯୋଉ ପଶ୍ଚିମବଙ୍ଗକୁ ଯାଇଥିଲେ ଅମ୍ଫାନର ସହାୟତା କରିବା ପାଇଁ, ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ଏନଡିଆରଏଫ ଆଉ ଓଡ୍ରାଫରୁ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନରେ, ସେ ଯୋଉ ଏନଡିଆରଏଫ ଓଡ୍ରାଫ ଆସିଥିଲେ, ସେମାନଙ୍କୁ ଆସିବା କ୍ଷଣି ହିଁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖବର। ଆପଣ ଯୋଉଭଳି ଭାବରେ ସୂଚନା ଦଉଥିଲେ, 3140, 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 1993 ଜଣ ସୁସ୍ଥ ହୋଇ ଫେରିଛନ୍ତି ଓ ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ଚିକିତ୍ସିତ ହେଉଛନ୍ତି 1136 ଜଣ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ, ଯେହେତୁ ସୁସ୍ଥ ଯେଉଁମାନେ ହେଉଛନ୍ତି, ସୁସ୍ଥଙ୍କ ସଂଖ୍ୟା, ଆରୋଗ୍ୟ ଲାଭ କରିସାରିଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଟିକେ ଆଶ୍ୱସ୍ତିର କଥା ଆମେ କହିପାରିବା, କାରଣ ଆକ୍ଟିଭ କେସ୍ ଯଦି ଆମେ କହିବା, ଆକ୍ଟିଭ କେସ୍ କମ୍ ରହିଛି ରାଜ୍ୟରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆକ୍ଟିଭ କେସ୍ 1136 ଥିଲାବେଳେ ସେଭଳି ଭାବରେ 1993ଟି ରହିଛି ସୁସ୍ଥଙ୍କ ସଂଖ୍ୟା। ଏ ନିଶ୍ଚିତ ଭାବରେ ଏହା ଗୋଟେ ଆଶ୍ୱସ୍ତିର କଥା। ଆଉ ଅଧିକାଂଶ ଯୋଉମାନେ ପଜିଟିଭ ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଛନ୍ତି। ଆଉ ଗୋଟେ କଥା ହଉଛି, ଯାହା ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, ସେମାନେ ସେଇ କ୍ୱାରେଣ୍ଟାଇନ ସେଣ୍ଟର ସହିତ ମେଡିକୋ, ପାରାମେଡିକୋ ବା ଏସଏଚଜି ଗ୍ରୁପ, ସେମାନଙ୍କ ସହିତ କାମ କରୁଥିବା ବ୍ୟକ୍ତି ବିଶେଷ ହିଁ ଯୋଉ ପଜିଟିଭ ଆସୁଛନ୍ତି ଲୋକାଲ କଣ୍ଟାକ୍ଟରେ। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ଭୟ କରିବାର ନାହିଁ। କିନ୍ତୁ ଏହା କଥା ଯେ ନିଶ୍ଚିତ ଭାବରେ ସଂଖ୍ୟା ବଢିବାରେ ଲାଗିଛି, କାରଣ ଟେଷ୍ଟିଂ ମଧ୍ୟ ସେ ଅନୁସାରେ ବଢୁଛି ଆଉ ପ୍ରବାସୀ ମାନେ ଲଗାତାର ଭାବରେ ଆସୁଛନ୍ତି। ବିମାନ ଯୋଗେ, ରେଳ ଯୋଗେ ପ୍ରବାସୀ ମାନଙ୍କର ଆଗମନ ହଉଛି ଆଉ ସେମାନେ ଆସିବା କ୍ଷଣି ସେମାନଙ୍କୁ ଯାହା କୋଭିଡ ଗାଇଡଲାଇନ ଅନୁସାରେ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି। ଯେଉଁ ଅଞ୍ଚଳରୁ ପଜିଟିଭ ବାହାରୁଛନ୍ତି, ସେମାନଙ୍କର ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଲୋକାଲ କଣ୍ଟାକ୍ଟ ସେମାନଙ୍କର ଟ୍ରେସିଂ ମଧ୍ୟ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
କିନ୍ତୁ ହେମନ୍ତ, ଯେମିତି ଆପଣ କହୁଛନ୍ତି, 146 ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 127 ଆକ୍ରାନ୍ତ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ତେଣୁ ଏତେ ଚିନ୍ତାଜନକ ବ୍ୟାପାର ନୁହେଁ। କିନ୍ତୁ ଯୋଉ 19 ଜଣ ଲୋକାଲ କେସ୍ ରହିଛି, ଯୋଉ 19 ଜଣ ସ୍ଥାନୀୟ ଲୋକ, ତାଙ୍କୁ ନେଇ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ସେମାନେ ମଧ୍ୟ ଅନ୍ୟ କାହାକୁ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବା ଅନ୍ୟ କାହାକୁ ସଂକ୍ରମିତ କରିଥାଇ ପାରନ୍ତି।
ସୁନିତା, ମୁଁ ଯାହା କହୁଥିଲି କି ଯୋଉ ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, ସେ ଲୋକାଲ କଣ୍ଟାକ୍ଟ ହଉଛନ୍ତି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଛନ୍ତି, ମେଡିକୋ ବା ପାରାମେଡିକୋ ହୁଅନ୍ତୁ, ଆଶାକର୍ମୀ, ଅଙ୍ଗନବାଡି ଦିଦି ହୁଅନ୍ତୁ ବା ଏସଏଚଜି ଗ୍ରୁପର ଯୋଉ ମହିଳାମାନେ ହୁଅନ୍ତୁ, ଯୋଉମାନେ ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ବା କ୍ୱାରେଣ୍ଟାଇନ ସେଣ୍ଟର ସହିତ ଯୋଉମାନେ କଣ୍ଟାକ୍ଟ ଅଛନ୍ତି, ସେଇମାନେ ହିଁ ଲୋକାଲ କଣ୍ଟାକ୍ଟରେ ତାଙ୍କୁ ସେମାନେ ହିଁ ରହୁଛନ୍ତି। ତେଣୁ ଲୋକାଲ କଣ୍ଟାକ୍ଟ ଯୋଉ ରହୁଛନ୍ତି, ବାହାରୁ କେହି ଆସୁନାହାନ୍ତି। ତେଣୁ ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଯୋଉ ଆଶଙ୍କା ଗୋଟେ ରହୁଛି ଯେ କାଳେ ଗୋଷ୍ଠୀ ସଂକ୍ରମଣ କଥା ନେଇକି, ସେ ନେଇକିରି କୌଣସି ଭୟଭୀତ ହେବାର ନାହିଁ। କୌଣସି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଓଡ଼ିଶାରେ। ତେଣୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ରାଜ୍ୟ ସରକାର ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେଉଁଭଳି ଭାବରେ ମୁଁ କହୁଥିଲି କି କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ଡୋର ଟୁ ଡୋର କ୍ୟାମ୍ପେନ୍ କଥା କୁହନ୍ତୁ, ଏସବୁ ଜିନିଷ ସବୁ କରାଯାଉଛି ଆଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ସତର୍କତା ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 146 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 127 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19 ଲୋକାଲ କେସ୍ ରହିଛି ଏବଂ ଏହା ସହିତ ରାଜ୍ୟରେ 3000 ପାର କରିଯାଇଛି ସଂକ୍ରମିତଙ୍କ ସଂଖ୍ୟା।